ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ମାହାଙ୍ଗାରେ ପାଳିତ ହୋଇଯାଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ।
ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବିଶ୍ୱ ନେତ୍ରୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର 102ତମ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାକୁ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। କଂଗ୍ରେସ ଦଳକୁ ନେତୃତ୍ୱ ଦେଇ ଭାରତବର୍ଷକୁ ଶ୍ରେଷ୍ଠ ଦେଶରେ ପରିଣତ କରିଥିବା ଶ୍ରୀମତୀ ଗାନ୍ଧୀ ଦେଶ ମାତୃକା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବାରୁ ସେ ଚିର ଅମର ହୋଇପାରିଛନ୍ତି। କଂଗ୍ରେସ ଏକ ଶକ୍ତିଶାଳୀ ଦଳ ହୋଇଥିବାରୁ ହାରଜିତ ଅପେକ୍ଷା ସାଧାରଣ ଲୋକମାନଙ୍କର ସେବା କରିବା ପାଇଁ କର୍ମୀମାନଙ୍କୁ ନିରଞ୍ଜନ ଗୁରୁମନ୍ତ୍ର ଦେଇଥିଲେ। ଏହି ସଭାରେ ସାଲେପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ରବୀନ୍ଦ୍ର କର, ଆଇନଜୀବୀ ପ୍ରବୀଣ କାନୁନଗୋ, ଆଇନଜୀବୀ ପ୍ରଦୀପ ଭୂୟାଁ, କଂଗ୍ରେସ ଯୁବନେତା ମହମ୍ମଦ ଆକ୍ୟୁବ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିବା ସହିତ ସ୍ୱର୍ଗୀୟା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବ୍ଲକ ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଏହି ଜୟନ୍ତୀ ସଭାରେ ଉପସ୍ଥିତ ଥିଲେ।
ସବୁ ଦଳରେ କିଛି ନା କିଛି ଅନ୍ତର୍ଘାତୀ କାର୍ଯ୍ୟ ହେଇଥାଏ। ମଣିଷ ଯେତେବେଳେ ଦୁର୍ବଳ ହୁଏ, ତାକୁ ବେଶୀ ପ୍ରକାର ରୋଗ ଆକ୍ରମଣ କରେ। ଶରୀର ଦୁର୍ବଳ ନହେଲେ ରୋଗ ଆକ୍ରମଣ କରିବ ନାହିଁ। ତେଣୁ ଯଦି ସେମିତି କିଛି ହେଉଥାଏ, ସେ ବିଷୟରେ ମିଡ଼ିଆରେ କହିବାର ମୋର ଆବଶ୍ୟକତା ନାହିଁ। କିନ୍ତୁ ଆମେ କଂଗ୍ରେସ ଦଳ ସେମିତି ହେଉଥାଏ ଯଦି ତାକୁ ପ୍ରତିରୋଧ କରି ତାକୁ ନିରାକରଣ କରିବା ପାଇଁ ଉଦ୍ୟମ ହେବା ଉଚିତ। ଆମର ଆଭ୍ୟନ୍ତରୀଣ ବ୍ୟାପାର ଉପରେ କୌଣସି ବକ୍ତବ୍ୟ ଦେବାକୁ ମୁଁ ଚାହେଁ ନାହିଁ କି ଆପଣଙ୍କର ଜାଣିବାର ଆବଶ୍ୟକତା ନାହିଁ।
କିନ୍ତୁ ନିର୍ବାଚନ ପରେ
ଯେକୌଣସି ଦଳର ନେତା ବା ଅଧ୍ୟକ୍ଷ ତାହା ତାଙ୍କର ସବୁବେଳେ ସେଇ ମନୋବୃତ୍ତି ରହିବାଟା ଉଚିତ। ମୋ ଦଳ ବିଷୟରେ ଦୟାକରି ଆପଣ ମୋତେ କିଛି ପ୍ରଶ୍ନ କରନ୍ତୁ ନାହିଁ। ଆପଣ 100 ପ୍ରଶ୍ନ ପଚାରିଲେ ମଧ୍ୟ ତା ଉତ୍ତର ପାଇବେନି।
ତାହେଲେ କଂଗ୍ରେସ ଶୃଙ୍ଖଳିତ ଅଛି ବୋଲି ଆପଣ ଭାବୁଛନ୍ତି?
ଶୃଙ୍ଖଳା ନଥିଲେ ଶୃଙ୍ଖଳିତ କରିବାକୁ ହେବ।
ବାପା ବ୍ରହ୍ମାନନ୍ଦ ସବୁ ଜମିଦାର ଥିଲେ। ମୁଁ ଚୋରି କରି କୋଉଠି କମିନି, ମେହନତ କରି କମେଇଛି। ତମର କଣ ଥିଲା? ତମ ସାଇକେଲ ଚଢିକି ଆସୁଥିଲ ଖନ୍ଦଳରୁ ଏଠିକି, ଲୋକ ଦେଖିଛନ୍ତି। ତମେ ବା ପର ମୋଟର ସାଇକେଲ ଆମକୁ ଡାକିଛ, ଆମେ ତମକୁ ସ୍କୁଟରରେ ବୋହି ବୋହି ନେଇଛୁ। ତମ ଅବସ୍ଥା କଣ ଜାଣିନୁ ଆମେ? ତମେ କଣ କରିଛ? ତମେ କଣ ଆଜି ଭୁବନେଶ୍ୱର ନିକୋ ପାର୍କରେ କୋଠା କରିନା? ସୁନ୍ଦର ଗାଁରେ ଫାର୍ମ ହାଉସ କରିନା? ଆଉ କଣ କରିଥାନ୍ତ? ବିପିନ ଦାସଙ୍କ ଘର ପାଖରେ ତମେ ତିନି ମାଲା କୋଠା କରିକି ଇଞ୍ଜିନିୟର କଲେଜକୁ ଦେଇନା? ଏକଥା କହୁନା ଲୋକଙ୍କ ଆଗରେ ନିଃସର୍ତ୍ତ ପ୍ରକାର କହୁଛ। ଡ୍ରାଇଭର ଦରମା ଦେଇପାରୁନି ବୋଲି ପୁଅକୁ ରଖିଛ। କୁହ ଲୋକଙ୍କ ଆଗରେ, ମୁଁ ତ କହିବି, ସାମ୍ନା କରିବାକୁ ଅଛି, ମୁଁ ରେଡି କରିକି। ଆଜି ଲୁଚିକି ଫୁସଫୁସ ହଉଛ, ଡାକିକି କେଇ ଜଣ କଂଗ୍ରେସ ଲୋକ ଡାକିକି କହୁଛ ଆସ, ଖୁବ ଶୀଘ୍ର ମୁଁ ପୁଣି ଆସିଯିବି, ତମକୁ ଦିଆହବ। ଇଏ ଦଳେ ଦୌଡୁଛନ୍ତି, ଏଣେ ମନ୍ତ୍ରୀ ଘରକୁ ଦୌଡୁଛନ୍ତି ସରକାରୀ ଓକିଲ ହବା ପାଇଁ, ମନ୍ତ୍ରୀ ଘରକୁ ଦୌଡୁଛନ୍ତି ସରକାରୀ ଓକିଲ ହବା ପାଇଁ, ଏଣେ କହୁଛନ୍ତି ଆମେ କଂଗ୍ରେସ। ମୁଁ ଆଶ୍ଚର୍ଯ୍ୟ ଲାଗୁଛି କେମିତି କଂଗ୍ରେସ। ଦୁଃଖରେ କହୁଛି, ଯେତେବେଳେ କେତେବେଳେ ଏଭଳି ଭାବ ବିହଳ ହେଇ କହେ ନା, ଆଜି ଆପଣଙ୍କ ଆଗରେ କହୁଛି, ଏ କୋଉ କଂଗ୍ରେସ, କୋଉ କଂଗ୍ରେସ ଏଇ ଅଛନ୍ତି? ମୁଁ ବା ଦେଖିଛି ୟାଙ୍କୁ ପରିସ୍ଥିତି। ମୁଁ ଯେତେ 71 ମସିହାରୁ ଅଛି ଏପର୍ଯ୍ୟନ୍ତ ସୁଦ୍ଧା। ଅଖିଳେଶ ବାବୁ ରେକର୍ଡିଂ କରୁଛନ୍ତି ସୋସିଆଲ ମିଡିଆରେ ଛାଡ଼ିବ ବୋଲି। 71 ମସିହାରୁ ଦୀପକ ବାବୁ ସେଠି, 71 ମସିହାରୁ ମୁଁ କଂଗ୍ରେସରେ ଅଛି ଏବଂ କଂଗ୍ରେସ କରିଛି। ମୋର ତମ ସହିତ ନ ପଡିପାରେ। ମୁଁ କୋଉ ସଭାରେ ଯାଇକି ପ୍ରତାପ ଜେନାକୁ ଭୋଟ ଦେବା ପାଇଁ କହିଛି? କୋଉ ସଭାରେ ବିକ୍ରମ ବାବୁକୁ ଭୋଟ ଦେବା ପାଇଁ କହିଛି? କୁହ ତମେ ଲୋକଙ୍କ ଆଗରେ। ଆରେ ତମେ ବୁଲିକି କହିଲଣି ବିରାଟ ବଡ ମାଆଙ୍ଗାର ବରପୁତ୍ର, ତମକୁ ଲାଜ ସରମ ନାହିଁ? ଯଦି ଲାଜ ଥାନ୍ତା ତମେ ଏ ବୟସରେ ଲୋକ ଆଜି ଷ୍ଟେଜରେ କୁହନ୍ତା। ତାଙ୍କରି ମାଇନରିଟିର ଭାଇ ଯୋଉଦିନ ମୁଁ ନିରଞ୍ଜନକୁ ଆଣିଥିଲି ନିଶନ୍ତ କହିଲି, ସେଇଦିନ ମତେ ଫୋନ କରି କହିଲେ, ଆଜ୍ଞା ନିରଞ୍ଜନ ବାବୁ କହିକି ଆକୁ ରଖିଛନ୍ତି କାହିଁ, ବହିଷ୍କାର କରୁନାହାନ୍ତି? ମୁଁ କହିଲି ସେ କ୍ଷମତା ମୋର ନାହିଁ, ସେ କ୍ଷମତା ହଉଛି ସୋନିଆ ଗାନ୍ଧୀଙ୍କର, ନିରଞ୍ଜନ ଗାନ୍ଧୀଙ୍କର, ନିରଞ୍ଜନ ପଟ୍ଟନାୟକଙ୍କର। ମୁଁ କହିଲି, କହିଲେ କାହିଁକି ରଖିଛନ୍ତି? ଜଣେ ବାହାରେ ଅଛନ୍ତି ଫରେନରେ, ଆପଣ ଗୁଣ୍ଡି ପଞ୍ଚାୟତର, ଏଇଠି ତାଙ୍କ ଘର। ତିନି ଥର ରାତିରେ ଫୋନ କରି କହିଲେ, ଆଜ୍ଞା କଣ ହଉଛି ଏସବୁ? ମୁଁ କହିଲି ମୁଁ କିଛି କରିପାରିବିନି, ମୁଁ କେବଳ କଂଗ୍ରେସର ଜଣେ ପ୍ରାର୍ଥୀ। ମୁଁ ଲୋକଙ୍କ ପାଖକୁ କିଏ ରହିବ କିଏ ନ ରହିବ ସେ କଥା ନିରଞ୍ଜନ ବାବୁ ବୁଝିବେ କିମ୍ବା ସୋନିଆ ଗାନ୍ଧୀ ବୁଝିବେ। ଏଇଥିପାଇଁ କହିଲି, ଆଜି ଯିଏ କଂଗ୍ରେସକୁ ତଳିତଳାନ୍ତ କରିଦେଇଛନ୍ତି, 2014ରେ ପ୍ରତାପ ଜେନା ପଇସାରେ ଯିଏ ଟିକେଟ ପାଇଲେ, ମତେ ଡକା ହେଇଥିଲା ଟିକେଟ ଦେବାକୁ, ସେଇ ଆଜି ଅଛନ୍ତି ପ୍ରକାଶ ବେହେରା, ନାହାନ୍ତି, ପଳେଇ ଯାଇଛନ୍ତି। ଯିଏ ପ୍ରତାପ ଜେନା ଟଙ୍କା ଦେଲା, ଯାହା ଟିକେଟରେ ମତୁଲ ଟିକେଟ ପାଇଲେ। ଏଥର ମଧ୍ୟ ନିରଞ୍ଜନକୁ ଷ୍ଟ୍ରଙ୍ଗ ମୁଁ ଦେଖିଲି। ମୁଁ କହିଲି କାଳେ ପୁଣି ସେ ପଇସା ଦେଇ ଆମ ଦଳରୁ କାହାକୁ କଟେଇ ଦେଇ ମତେ କଟେଇ ଦେବେ। ମୁଁ ଶେଷ ପର୍ଯ୍ୟନ୍ତ ମଧ୍ୟ କହୁନଥିଲି ମୁଁ ଟିକେଟ ପାଇବି ବୋଲି, କାରଣ ଏଇଭଳି ବହୁତ ଜିନିଷ ହେଇଛି। ଯେତେବେଳେ ସାର୍ ମତେ କହିଲେ ତମେ ଟିକେଟ ପାଇବ, ମୁଁ କହିଲି ଦେଖିବା ଆଗେ ଘୋଷଣା କରିସାରନ୍ତୁ। କହିଲେ କାହିଁ, ମୋ ଆଗରେ କଣ ଏମିତି ହବ? ମୁଁ କହିଲି ହଁ, କିଏ କହିବ?
କିଏ କହିବ ଆପଣ ନ ହବ ବୋଲି? ମୁଁ ଯେତେବେଳେ ଦୁଇ ଦୁଇ ଥର ଭୋଗିଛି, ଜାଣିଛି ରାତି ଅଧରେ ବଦଳିଲା, ଟଙ୍କା ଦିଆଗଲା ଏବଂ ତାଙ୍କୁ ଟିକେଟ ଦିଆଗଲା। ସେ ଶେଷ ଦିନରେ ଯୋଉ ଅବସ୍ଥାରେ ଯାଇକି ନମିନେସନ କଲେ, ତାଙ୍କର ମନେ ଥିବ। ସରୋଜ ବାବୁ ଏଠି ବସିଛନ୍ତି, କହିଲେ ଆପଣ କାହିଁକି ଆଉ ଆଣୁଛନ୍ତି ଟିକେଟ? ଦଳ ଲୋକ ବି ଗଲେନି 2014 ମସିହାରେ। ତ ସେ କଥା ମନେ ଅଛି, ଜାଣିଛି। ତା ସତ୍ତ୍ୱେ ମଧ୍ୟ ମାଡ଼ ଅପମାନ ସବୁ ପଡ଼ିକି ମୁଁ ଆପଣଙ୍କ ପାଖରେ ପଡ଼ିଛି। ଆଜି ମନର କଥା ମୁଁ ସାର୍ଙ୍କ ଆଗରେ, ଆପଣଙ୍କ ଆଗରେ କହିଲି। ଯଦି ଦଳ ରହିବ ତାହେଲେ ଏକତା ଦରକାର, ଶୃଙ୍ଖଳା ଦରକାର। ଯୋଉମାନେ ଆମକୁ ଭଲ ନ ଲାଗୁଛି ସେମାନେ ବିଜେଡିରେ ମିଶାନ୍ତୁ, ଆମେ ଦୁଃଖ ନାହିଁ। ମୁଁ ଜାଣିଲି ସେ ମୋର ବିରୋଧୀ। କଣ ବିଜେଡି ଭାଇ ମତେ ନମସ୍କାର ହଉନାହାନ୍ତି, ମତେ ବାଟରେ ଅନଉନାହାନ୍ତି, କଥା ହଉଛନ୍ତି ତ? କିନ୍ତୁ ସାଙ୍ଗରେ ରହିକି ଶେଷ 3 ଦିନ ଥିବ, କେତେ ମାଲ ଆଇଲା ଦେବଙ୍କର 200, ତାଙ୍କର କଣ 1000 ଆଇଲାଣି, ଆଉ ହବନି। ସେଇ ଜିନିଷଟାକୁ ମୁଁ ଅନୁରୋଧ କରୁଛି ଆଜି ଇନ୍ଦିରା ଗାନ୍ଧୀଙ୍କର ଜନ୍ମଦିନରେ ସମସ୍ତଙ୍କୁ ସେଭଳି କରିବା ନ କରିବା ପାଇଁ। ମୁଁ ଆଶା କରିଛି ଆପଣମାନଙ୍କର ଯୋଉ ବିଶ୍ୱାସ ସ୍ନେହ ମୁଁ ଅତୁଟ ରଖିବି, ଶେଷ ପର୍ଯ୍ୟନ୍ତ ମଧ୍ୟ ଲଢିବି। ଯାହା ହବ ଭଗବାନଙ୍କ ଉପରେ। ରାତି ଅଧରେ କଣ ପରିବର୍ତ୍ତନ ହୁଏ କେହି କହିପାରିବେନି। ସାର୍ ଜାଣିଛନ୍ତି ଭଲ ଭାବରେ ରାଜନୀତି, ସାର୍ ବହୁତ ଶିଖିଛନ୍ତି ମୋଠୁ ବହୁତ। ସାର୍ ମନ୍ତ୍ରୀ ହେଇଛନ୍ତି, ପୁଣି ଜାନକୀଙ୍କର ଅତ୍ୟନ୍ତ କ୍ଲୋଜ ଥିଲେ। ଯିଏ ରାଜନୀତି ପଣ୍ଡିତ କହିଲେ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କର ଅତ୍ୟନ୍ତ କ୍ଲୋଜ ଥିଲେ। ମୁଁ ଜାଣିଛି ସାର୍ଙ୍କୁ। ତ ମୁଁ ଯେତେବେଳେ ନିରଞ୍ଜନ ବାବୁ ହବାରୁ ମୁଁ ଆଜି ଟିକେଟ ଆଣିଲି, ଏଇଟା ହଉଛି ମୋର ଭାଗ୍ୟ। ନହେଲେ ଟିକେଟ କିଏ, ମୁଁ କିଏ? ଯେ ପୁଣି ଭୂତେଇକି ପ୍ରତାପ ଜେନା ଯାଇକି ବୁଲି କହିଥାନ୍ତା ଯେ ମତୁଲ ବୋଲିକି ଦେଇଦିଅ ଭଲ, ନହେଲେ ଆଉ ଗୋଟେ କିଏ ସକାଳୁ ଇନ୍ଦିରା ଜୟନ୍ତୀ କଥା ତାକୁ ଦେଇଦିଅ, କାରଣ ସେ କିଣା ବିକା ହେଇଯିବ ସାଙ୍ଗେ ସାଙ୍ଗେ। ଆଜି ସାମ୍ବାଦିକ ମାନଙ୍କୁ ଡାକିକି ସେ ଯୋଉଭଳି ଫଟୋ ଉଠେଇଲା, ମୁଁ ଭାବିଲି ଗୋଟେ ମୁଖ୍ୟମନ୍ତ୍ରୀ ଆସିଛନ୍ତି କଣ। ଏତେ ସାମ୍ବାଦିକ ଘେରିଗଲେ ଯେ ତାକୁ ମତେ ଲୋକ କହିଲେ ଆଜ୍ଞା ଗଦା ହେଇଛନ୍ତି। ମୁଁ କହିଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଛନ୍ତି, ସେଇଥିପାଇଁ ସମସ୍ତେ ଯାଇଛନ୍ତି ଫଟୋ ଉଠେଇବାକୁ। ଜଣେ ବି ଫଟୋ ଉଠେଇଥିଲେ ଛାଡ଼ି ଦେଇଥାନ୍ତେ, ତାର ଲୋକ ନଥିଲେ ବୋଲି ଏମାନେ ଘେରିଥିବାରୁ ସେ ସେତିକି ଲୋକ ଦେଖେଇଲା। ସେଇଥିପାଇଁ କହିଲି, ମୁଁ ସାର୍ଙ୍କ ଆଗରେ କହିଲି ମୋର ଦୁଃଖ ନାହିଁ, ଯୋଉମାନେ କରୁଛନ୍ତି କରନ୍ତୁ, କିନ୍ତୁ ଆପଣମାନେ ନିସ୍ୱାର୍ଥପର ଭାବରେ କାମ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ରହିବି।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।